ଏତିକି ପରିବା ଆସିଛି କରଞ୍ଜିଆରୁ। ଦେଖନ୍ତୁ, ହ୍ୟାଲୋ, ଦିଦି ଆସିକି ପହଞ୍ଚିଗଲା।
ହ୍ୟାଲୋ, ତୋ ପାଇଁ ରସଗୋଲା।
ୱାଓ, ମୋ ପାଇଁ ରସଗୋଲା ନେଇକି ଆସିଛି।
ମଣ୍ଡେ ଆଜି ପାଣି ବୋଟଲ ବି ନେଇ ଆସିଛି। ଓହୋ,
ବଢ଼ିଆ ସୁନ୍ଦର ଦେଖାଯାଉଛି ତ। ପଛଆଡ଼େ ବୋଲ, ବେଣୀ କରିକି ବଢ଼ିଆ ଦେଖାଯାଉଛି ତ। ୱାଓ, କିଏ କରିଦେଲା ଏତେ ବଢ଼ିଆ ବେଣୀ?
ମୁଁ ନିଜେ ନିଜେ।
ବହୁତ ସୁନ୍ଦର ହେଇଛି।
Thank you ଦିଦି। ହୁଁ,
ଦେଖନ୍ତୁ ଏବେ ଆଉ ଭାଇ
ଆସୁଛନ୍ତି। ଦେଖ, ମୁଁ ଡିଜାଇନ ରଖିଦେଇଛି, ନିଜେ ନିଜେ କରିଦେଇଛି ତେଲ ଚିପକେଇକି ପୁରା।
ବଢ଼ିଆ ଦେଖାଯାଉଛି। ର ଦେ ଫଟୋ ଗୋଟେ ଉଠେଇଦେବି, ବଢ଼ିଆ ଦେଖାଯାଉଛି।
ପ୍ରୋଗ୍ରାମ ନଥିଲା ଆଜି ଆସିବାର, କାଲି ଆସିବାର ଥିଲା ନା। ତେଲ ଚିପକେଇ ଦେଇଥିଲି ଚୁଟି ଧୋଇବା ପାଇଁ।
ହଁ, ତେଲ ଦେଇକି ବି ବଢ଼ିଆ ଦେଖାଯାଉଛି, ବଢ଼ିଆ ହେଇଛି।
କ'ଣ କରିବି, କ'ଣ କରିବି, କ'ଣ କରିବି? ଚୁଟି ଗୁଡ଼ା ଖପି ଯାଉଛି ନା, ଚୁଟି ଗୁଡ଼ାକ ତେଲ ଦେଇଛି, ସେଥିପାଇଁ ମୁଁ ତାକୁ ଟିକେ ମାନେ ପପ୍ ଅପ୍ କରିବା ପାଇଁ ଟିକେ ସେମିତିଆ କରିଥିଲି।
ଦେଖନ୍ତୁ ଆକ୍ଚୁଆଲି ବଢ଼ିଆ ଲାଗୁଛି। ଆକ୍ଚୁଆଲି ଆଜି ଆସିବାର ପ୍ଲାନିଂ ନଥିଲା, ସେମାନେ ସଡନଲି ହିଁ ଆସିକି ପହଞ୍ଚିଲେ। ମୋତେ ଏବେ ଟିକେ ପୂର୍ବରୁ ଜଷ୍ଟ କଲ୍ କରିଥିଲେ, ସେମାନେ କାଲି ଆସିବାର ଥିଲା, କିନ୍ତୁ ଆଜି ଆସିକି ପହଞ୍ଚିଗଲେ। ଅନା, ଫଟୋ ଗୋଟେ ଉଠେଇଦେବି। ଆମ ଦେଖନ୍ତୁ, ଆମ ସେପଟକା ଗ୍ରୀନ୍ ମଟର, ଆମ କରଞ୍ଜିଆର। ଦେଖନ୍ତୁ କେମିତି ଫ୍ରେଶ୍। ଭାଇ ବସିକି ପୁରା ଟେଷ୍ଟି। ବହୁତ ଦିନ ପରେ ଖାଉଛି, ମାନେ ନେକ୍ସଟ ୱିଣ୍ଟର ଟାଇମରେ ଖାଇଥିଲି ୱାନ୍ ଇୟର ପୂର୍ବରୁ, ଆଜି ଖାଉଛି। ମୁଁ ଆକ୍ଚୁଆଲି ଏଇଠି ଡେଲି ଦେଖେ, କିନ୍ତୁ ମୋତେ ଦେଖିକି ହିଁ ଆଣିବା ପାଇଁ ଇଚ୍ଛା ହୁଏନି ତା ଚେହେରା ଦେଖିକି। ଦେଖନ୍ତୁ, ସାଙ୍ଗେ ସାଙ୍ଗେ 2 ମିନିଟ୍ ଭିତରେ ଏତିକି ମଟର ଛୁଇଁ ଫିନିଶ୍ଡ ହେଇଗଲା, ଖାଲି ଚୋପା। ଏ ପଡ଼ିବ ଏବେ ଡଷ୍ଟବିନରେ। କରଞ୍ଜିଆରୁ ପରିବା ଆସିଛି, ପୁରା ଗୋଟେ ବ୍ୟାଗ ପରିବା। ବାପରେ ବାପ, ଏତିକି ସାରା ପରିବା ଆସିଛି। ବାଇଗଣ କେତେ ସୁନ୍ଦର ସୁନ୍ଦର ବାଇଗଣ ଦେଖନ୍ତୁ। ଆମ ସେପଟେ ପରିବା ବହୁତ ହି ସୁନ୍ଦର, ପୁରା ଫ୍ରେଶ ଫ୍ରେଶ। କୋବି, ଟମାଟୋ, ବିନ୍ସ, ମଟର ଛୁଇଁ, ଏତିକି ସାରା ପରିବା ଆସିଛି।
ପରିବା ବାଲି ବସିଛନ୍ତି ହାଟ ବସେଇକି।
ଯାହାର ନେବାର ଅଛି ଫ୍ରିରେ ନେବେ, ଯାହାର ଫ୍ରିରେ ନେବାର ଅଛି ଆସିଯାଆନ୍ତୁ।
ହ୍ୟାଲୋ।
ଏତେ ସହୃଦୟ ବ୍ୟକ୍ତି ଆପଣ, ଫ୍ରିରେ ଦେଇ ଦେଉଛନ୍ତି ପରିବା।
ନାଇଁ ନାଇଁ, ଫ୍ରି ହେବି, ଟ୍ରାଫିକରେ ଥିଲି ପରା।
ଯାହାର ଗୋଟେ ପରିବା ଦୋକାନ ଅଛି ସେ କରୋଡ଼ପତି ହେଇଯାଉଛି ଆଜିକାଲିକା ଯୁଗରେ।
ହଉ, ଠିକ ଅଛି, ମୁଁ ଦଉଛି ନମ୍ବର।
ମାନେ ମୁଁ ସମସ୍ତଙ୍କୁ ଅଳ୍ପ ଅଳ୍ପ ଭାଗ ବାଣ୍ଟିକି ଦେବି।
ହେଲା, ତାଙ୍କର ହ୍ୱାଟ୍ସଅପ୍ କରୁଛି। ହ୍ୟାଲୋ।
ଦିଟା ଟମାଟୋ, ଗୋଟେ ବାଇଗଣ, ଏଇ ବଡରୁ ଫାଳେ ଏମିତି ଦେବି।
ହଁ, ସେ ଫୋନ୍ କରିଥିଲେ ପରା।
ଆଚ୍ଛା ଦିଦି, ତମର ବାଇଗଣ କେଜି କେତେ?
ବାଇଗଣ କେଜି 120।
ଆଁ ହଁ।
ବାବା, ଫ୍ରିରେ ଦେବି କହିକି 120, କେହି ନେବେନି।
ହଁ, କରୁଛି ପରା।
ମୁଁ ଏତେ ସୁନ୍ଦର ଝିଅଟା ବିକ୍ରି କରିବି ମାନେ ଲୋକ ସବୁ 120 କଣ 200 ଦେଲେ ବି ନେଇଯିବେ।
ହଁ, ଚେହେରା ଦେଖିକି ନେଇଯିବେ ନା। ଆଚ୍ଛା।
ଚେହେରାଟା ଦେଖିକି।
ଆଚ୍ଛା।
ଏତେ ବଢିଆ ସୁନ୍ଦରୀ ଝିଅ ଗୋଟେ ବିକ୍ରି କରୁଛି।
ଯେ ଆପଣ ତ ମାନେ ବିକ୍ରି କରୁ କରୁକା ମଟର ଛୁଇଁ ସରିଯିବ।
ଲୋକ ପୁଣି ଏବେ ଏବେ ଯଦି ଲୋକ କମେଣ୍ଟସ ବି ଦେବେ କି ନିଜେ ନିଜକୁ ସୁନ୍ଦର କହୁଛି। ଅବଭିୟସଲି ନିଜେ ନିଜକୁ ସୁନ୍ଦର କୁହନ୍ତୁ, କିଏ କହିବାରେ କଣ ଅଛି?
ଯେ ଆପଣ ଯେଉଁ ପରିବା ବିକ୍ରି କରୁଛନ୍ତି, ମଟର ଛୁଇଁ ଖାଇ ଖାଇ ଅଧା ସାରିଦେବେ, କ'ଣ ବିକ୍ରି କରିବେ ତାପରେ?
ହଁ, ମାନେ ଦେହ ପାଇଁ ଆଗେ ନିଜ ଦେହଟା ଜଗିବା କଥା ନା, ଭିଟାମିନ ମିଳିବ ନିଜକୁ ଫାଷ୍ଟ।
ଯାହା ଯାହା କଞ୍ଚା ଖାଇବା ଆଗ ଖାଇଦେବେ, ତାପରେ ବିକ୍ରି କରିବେ ନା।
ହଁ, ମୁହଁ ଫ୍ରେଶ ଦେଖାଯିବ, ସୁନ୍ଦର ଦେଖାଯିବ, ଗ୍ଲୋ କରିବ।
ଆଚ୍ଛା, ଠିକ୍ ଅଛି। ଦେଖନ୍ତୁ ତାହେଲେ, ପରିବା ବାଲି ବିକ୍ରି କରୁଛନ୍ତି ପରିବା ବସିକି।
ବଢିଆ। ସେତେବେଳେ ତ ଅଲରେଡି ମୁଁ ଆପଣମାନଙ୍କୁ ଦେଖେଇ ଦେଇଥିଲି, ଏବେ ଆଉଥରେ ଦେଖନ୍ତୁ ମୁଁ କେତେ ଭଲସେ ସଜେଇ ଦେଇଛି। ଫାଇନାଲି ମୋ ପରିବା ବାଲି ହେଇଯାଇଛି। ଏଇଟା କନ୍ଦମୂଳ, ଏଇଟା କାଜୁ, ସେଇଟା ପିସ୍ତା, ଏଇଟା ମିକ୍ସଚର। ପୁଣି ମିକ୍ସଚର ଦେଖିଲେ କହିବେ ଇଏ ପୁରା ରାକ୍ଷସୁଣୀ, ଏତିକି ମିକ୍ସଚର ଖାଇବ। ଏଇଟା ହେଲା ଗ୍ରୀନ୍ ମଟର, କଞ୍ଚା ଲଙ୍କା, ବିନ୍ସ, ବାଇଗଣ, ଫୁଲକୋବି ଆଉ ବନ୍ଧାକୋବି, ଟମାଟର, ଏତିକି ସବୁ ଆସିଛି। ତ ଏତିକି ମିକ୍ସଚର ଖାଇବାଟା ରାକ୍ଷସ ନୁହଁ, ଏଇଟା ହେଲା ଆପନୋ କା ପ୍ୟାର। ତ ଚାଲନ୍ତୁ, ଆଜିର ଭିଡ଼ିଓକୁ ମୁଁ ଏଇଠି ଏଣ୍ଡ କରିବି। ତା ପୂର୍ବରୁ ଆପଣଙ୍କର ଏଇ କରଞ୍ଜିଆ ଝିଅ, ଖାଣ୍ଟି ମୟୂରଭଞ୍ଜ ଝିଅ ପାଇଁ, ଏଇ ଆପଣଙ୍କର ସୁନ୍ଦରୀ ପରିବାବାଲି ପାଇଁ ଗୋଟେ ଲାଇକ୍, ଗୋଟେ ସେୟାର, ଗୋଟେ କମେଣ୍ଟସ୍ କରିବା ପାଇଁ ମୋଟେରୁ ଭୁଲିବେନି। ରହିଲି, ଜୟ ଜଗନ୍ନାଥ। ପୁଣି ଆସିବି ଏମିତି ସୁନ୍ଦର ସୁନ୍ଦର ଭିଡ଼ିଓ ନେଇକି। ସେତିକି ପର୍ଯ୍ୟନ୍ତ ଟାଟା, ବାଇ ବାଇ।